କଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ଗତକାଲି 80ତମ ଜନ୍ମଦିନ ପାଳନ ବେଳେ ସବୁଆଡୁ ତାଙ୍କୁ ଆସିଥିଲା ଶୁଭେଚ୍ଛାର ସୁଅ। ଏହି ବରିଷ୍ଠ ନେତାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଆଉ ଏ ଅବସରରେ ଅନେକ କାର୍ଯ୍ୟକ୍ରମ ବି ଆୟୋଜିତ ହୋଇଥିଲା। ଜନ୍ମଦିନ ପାଳନ ବେଳେ ବରିଷ୍ଠ ନେତା ଘୋଷଣା କରିଥିଲେ, ସେ ଆଉ ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ଭାଗ ନେବେ ନାହିଁ, ପ୍ରତ୍ୟକ୍ଷ ରାଜନୀତିରୁ ଇସ୍ତଫା ଦେବେ। ଏହା ସହିତ ତାଙ୍କ ସ୍ଥାନରେ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବେ। 80 ବର୍ଷରେ ବାପାଙ୍କ ଫିଟ୍ର ରହସ୍ୟ କହିଥିଲେ ପୁଅ ମନ୍ମଥ ରାଉତ। ଆଉ କହିଥିଲେ, ସେ ନିର୍ବାଚନ ଲଢ଼ିବାକୁ ପୁରା ପ୍ରସ୍ତୁତ, ତେବେ କଂଗ୍ରେସ କି ଆଉ କେଉଁ ଦଳରୁ ଲଢ଼ିବେ ଠିକ୍ କରିନାହାନ୍ତି। ଏବେ ରିସର୍ଚ୍ଚ ଚାଲିଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ମନଟା ମୁଁ ସବୁବେଳେ ଖୁସି ରଖେ, ମନଟାକୁ ଦୁଃଖ କରେନି। ଦୁଃଖ କଲେ କାମ କରିବାକୁ ସଦା ହେବନି। ମୁଁ ରିଜାଇନ୍ କରିବି, ମୁଁ ଆଉ ଠିଆ ହେବାର ନାହିଁ। ମୋ ପୁଅ ଠିଆ ହେବ, ମନ୍ମଥ ରାଉତରାୟ, ତାକୁ ସମସ୍ତେ ଲାଗି ପଡ଼ି ଜିତେଇବା।
ନାଇଁ, ନିଷ୍ପତ୍ତି ନେଇନି ମୁଁ। ମୋ ରିସର୍ଚ୍ଚ ଟିମ୍ଟା ଏପର୍ଯ୍ୟନ୍ତ ମୋତେ ମୋ ଫାଇନାଲ୍ କନକ୍ଲୁଜନ୍ ମୋତେ ଦେଇନାହାନ୍ତି। ମୁଁ ବି ନିଜେ 5 ବର୍ଷର ଏକ୍ସପିରିଏନ୍ସରୁ ମୁଁ ବି ଗୋଟେ ନିଷ୍ପତ୍ତି ଆଡ଼ିକି ଆସିଛି। ତାଙ୍କ ଟିମ୍ର ଯେତେବେଳେ ରିସର୍ଚ୍ଚ ରିପୋର୍ଟଟା ମୋ ପାଖକୁ ଆସିବ, ଆମେ ଦୁଇଟାକୁ ବସିକି ମିଶେଇବୁ। ତାପରେ ଅଞ୍ଚଳର ଯେଉଁମାନେ ସବୁ ପଞ୍ଚାୟତରେ ଯେଉଁମାନେ ବାବାଙ୍କ ସାଥିରେ ଥିଲେ ସହଯୋଗୀ, 50 50, 30 30 ବର୍ଷ ହେଲାଣି, ସମସ୍ତଙ୍କୁ ବସା ହେବ। ତାପରେ ଗୋଟେ ଫାଇନାଲ୍ ନିଆହେବ। ମୁଁ କେଉଁ ଦଳ କିଛି ବି ଡିସିସନ୍ ନେଇନି, ନେବାକୁ ବି ଚାହିଁନି କେବେ। ଅକ୍ଟୋବରରେ ମୋର ରେଜିଗ୍ନେସନଟା ଫାଇନାଲି ଆକ୍ସେପ୍ଟ ହେଇଯିବ ବୋଲି ମୁଁ ଆଶା କରୁଛି। ଯେମିତି ସେଇଟା ଆକ୍ସେପ୍ଟ ହେଇଯିବ, ଏ ରିପୋର୍ଟ ଆଉ ଅଞ୍ଚଳବାସୀଙ୍କୁ ବସେଇକି ଫାଇନାଲ ମୁଁ ଭାବୁଛି ଅକ୍ଟୋବର 15 ସୁଦ୍ଧା ଆମେ ଡିକ୍ଲେୟାର କରିଦେବୁ ଛିଡ଼ା ହେଉଛି ନା ନାହିଁ, ଆଉ ଯଦି ଛିଡ଼ା ହେଉଛି କୋଉଠି ଛିଡ଼ା ହେଉଛି।
ଅନୁଗୁଳ ଜିଲ୍ଲାର।